ଘରୁ ମିଳିଲା ସୁନ୍ଦରୀ ଅଭିନେତ୍ରୀଙ୍କ ମୃତଦେହ। ଏହି ଅଭିନେତ୍ରୀଙ୍କ ନାଁ ହେଉଛି ସୁବାସିନୀ, ଯାହାଙ୍କର ଏବେ ମୃତଦେହ ଉଦ୍ଧାର ହୋଇଛି ଚେନ୍ନାଇ ସ୍ଥିତ ତାଙ୍କ ବାସଭବନରୁ। ଜଣାଶୁଣା ତାମିଲ ଟିଭି ଅଭିନେତ୍ରୀ ସୁବାସିନୀଙ୍କ ମୃତଦେହ ମିଳିବା ପରେ ଏହା ଆତ୍ମହତ୍ୟା ନା ହତ୍ୟା ତାକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। ସ୍ୱାମୀଙ୍କ ସହ ଝଗଡ଼ା ହେବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି, କାରଣ ଅଭିନେତ୍ରୀଙ୍କ ମୋବାଇଲ ମଧ୍ୟ ଜବତ କରାଯାଇଛି। ତେବେ ସୁବାସିନୀ ଶ୍ରୀଲଙ୍କାରୁ ଆସି ତାମିଲ ମନୋରଞ୍ଜନ ଶିଳ୍ପରେ ପାଦ ଦେଇଥିଲେ। ଅନ୍ୟ କଳାକାରଙ୍କ ଭଳି ତାଙ୍କ ଯାତ୍ରା ମଧ୍ୟ ଏତେ ସହଜ ନଥିଲା। ସେ ବହୁ ଅଡିସନ ଦେବା ପରେ ନେମ୍ ଫେମ୍ ପାଇଥିଲେ। କିନ୍ତୁ ତାଙ୍କର ଏବେ ମୃତ୍ୟୁ ଖବର ଶୁଣିବା ପରେ ଫ୍ୟାନ୍ସ ଏବଂ ସାଥୀ କଳାକାରମାନେ ମର୍ମାହିତ ହୋଇଯାଇଛନ୍ତି। ତେବେ କୁହାଯାଉଛି ଯେ ଭିଡିଓ କଲ୍ ପାଇଁ ସ୍ୱାମୀଙ୍କ ସହ ବ୍ୟକ୍ତିଗତ କାରଣରୁ ଝଗଡ଼ା ପରେ ଅତ୍ୟଧିକ ଭାବପ୍ରବଣ ହୋଇପଡ଼ିଥିଲେ ସୁବାସିନୀ। ଏହାପରେ କାନ୍ଦିଥିଲେ ସେଟ୍ରେ ଆଉ ନେଇଯାଇଥିଲେ ଚରମ ନିଷ୍ପତ୍ତି। କ୍ୟାରିୟର ଉପରକୁ ଉଠୁଥିବା ବେଳେ ଅଭିନେତ୍ରୀଙ୍କ ଏହି ନିଷ୍ପତ୍ତି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ମର୍ମାହିତ କରି ପକାଇଛି। ରିପୋର୍ଟ, ପ୍ରତିଦିନ ଟିଭି।